+3 ଫାର୍ଷ୍ଟ ଇୟର୍ ପିଲାମାନେ, +3ର ଫାର୍ଷ୍ଟ ଇୟର୍ ପିଲାମାନଙ୍କର ସେକେଣ୍ଡ ସେମିଷ୍ଟାର ପିଲେ, ସେକେଣ୍ଡ ସେମିଷ୍ଟାର ଯେଉଁମାନେ ଏକ୍ଜାମ୍ ଦେବ ପିଲେ, ସେକେଣ୍ଡ ସେମିଷ୍ଟାର ସେଇମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସର କୋର୍ 3 C3 ମାନେ ଏକ ଅନର୍ସ ପେପର 3ର ୟୁନିଟ୍ 1ର ସର୍ଟ କୋଶ୍ଚିନ୍ ପିଲେ। ଅନର୍ସ ପେପର 3ର ୟୁନିଟ୍ 1ର ସର୍ଟ କୋଶ୍ଚିନ୍ ପିଲେ ଆମେ ଆଲୋଚନା କରୁଛେ ପିଲେ ଆଜି, ହେଲା। ତ ଆଉ ଥରେ କହୁଛି, +3 ସେକେଣ୍ଡ ସେମିଷ୍ଟାର ପିଲାମାନେ, ତୁମର ପଲିଟିକାଲ ସାଇନ୍ସ ଅନର୍ସର ପିଲାମାନେ ସର୍ଟ କୋଶ୍ଚିନ୍କୁ ମୁଁ ଆଲୋଚନା କରୁଛି କୋର୍ 3 ବା ଅନର୍ସ ପେପର 3ର। ଯିବା ଆଲୋଚନା କରିବା। ତୁମର ପରୀକ୍ଷାରେ 10ଟି ପଡ଼ୁଛି ସର୍ଟ କୋଶ୍ଚିନ୍, ଜାଣିଛ ନା ନାଇଁ? 20 ମାର୍କର ହେଲା। ତ ଯିବା। ନକାରାତ୍ମକ ସ୍ୱତନ୍ତ୍ରତାର ମୁଖ୍ୟ ସମର୍ଥକମାନେ କିଏ ଅଟନ୍ତି ରେ ପିଲେ? ଯେଉଁ ପଢ଼େଇଥିଲେ ତୁମକୁ ଲଙ୍ଗ କୋଶ୍ଚିନ୍, ଏଇଟାର ସ୍ୱତନ୍ତ୍ରତା କ'ଣ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ କରିଛି। Second semester education honours class ହେଇଛି, ପଲିଟିକାଲ ଅନର୍ସ କ୍ଲାସ୍ ଚାଲିଛି ପିଲେ, ହେଲା। ନକାରାତ୍ମକ ସ୍ୱତନ୍ତ୍ରତାର ମୁଖ୍ୟ ସମର୍ଥକମାନେ ହେଲେ John Locke, David Hume, Adam Smith, Thomas Paine, Herbert Spencer, Bentham, Mill ଇତ୍ୟାଦି। ସେକେଣ୍ଡ, ବିଂଶ ଶତାବ୍ଦୀରେ ନକାରାତ୍ମକ ସ୍ୱତନ୍ତ୍ରତାର ମୁଖ୍ୟ ପୁରୋଧାମାନେ କିଏ? ବିଂଶ ଶତାବ୍ଦୀରେ, ହେଲା, ବିଂଶ ଶତାବ୍ଦୀରେ ନକାରାତ୍ମକ ସ୍ୱତନ୍ତ୍ରତାର ମୁଖ୍ୟ ପୁରୋଧା ହେଲେ ମାକାଇଲ ଅକ୍ସଟ, ଇର୍ସାଲ ବର୍ଲିନ, ମିଲ୍ଟନ, ପିଲାମାନେ କ'ଣ ଟିକେ, ମିଲ୍ଟନ ଫ୍ରାଇଡେସନ୍, ହାଇକ୍ ନୋବିକ୍ ଇତ୍ୟାଦି। ତାପରେ କୋଶ୍ଚିନ୍ ଅଛି, ରାଜନୈତିକ ସ୍ତରରେ ସ୍ୱତନ୍ତ୍ରତାର ଅର୍ଥ କ'ଣ? ରାଜନୈତିକ ସ୍ତରରେ ପିଲାମାନେ ରାଷ୍ଟ୍ରର ସ୍ୱେଚ୍ଛାଚାରୀ କ୍ଷମତା ଉପରେ ପ୍ରତିବନ୍ଧକ, ସାମାଜିକ, ଆର୍ଥିକ, ସାମାଜିକ କାର୍ଯ୍ୟକଳାପରେ ରାଷ୍ଟ୍ରର ହସ୍ତକ୍ଷେପ ନ କରିବାକୁ ବୁଝାଏ। 4 ନମ୍ବର, ଆର୍ଥିକ ସ୍ତରରେ ସ୍ୱତନ୍ତ୍ରତାର ଅର୍ଥ କ'ଣ? ଆର୍ଥିକ ସ୍ତରରେ ପିଲେ ବ୍ୟକ୍ତିର ଆର୍ଥିକ କାର୍ଯ୍ୟକଳାପରେ ରାଷ୍ଟ୍ରର ନିୟନ୍ତ୍ରଣକୁ ସୀମିତ କରିବାକୁ ବୁଝାଏ। କ'ଣ ଅଛି ନା ବ୍ୟକ୍ତିର ଆର୍ଥିକ କାର୍ଯ୍ୟକଳାପରେ ରାଷ୍ଟ୍ରର ନିୟନ୍ତ୍ରଣ ସୀମିତ କରିବାକୁ ବୁଝାଇଥାଏ ପିଲେ। ପରବର୍ତ୍ତୀକୁ ଦେଖିବା। 5 ନମ୍ବର, ବ୍ୟକ୍ତିଗତ ସ୍ତରରେ ସ୍ୱତନ୍ତ୍ରତାର ଅର୍ଥ କ'ଣ ପିଲେ? ବ୍ୟକ୍ତିଗତ ସ୍ତରରେ ନା ପ୍ରତ୍ୟେକ ବ୍ୟକ୍ତିକୁ ନିଜର ବ୍ୟକ୍ତିଗତ ମାଲିକ ମାମଲାରେ ସ୍ୱତନ୍ତ୍ର ଛାଡ଼ିଯିବା ଓ ରାଷ୍ଟ୍ର ଏବଂ ସମାଜ ବ୍ୟକ୍ତିର ବ୍ୟକ୍ତିଗତ ମାମଲାରେ ରାଷ୍ଟ୍ର ହସ୍ତକ୍ଷେପ କରିବ ନାହିଁ, ଏଇଟାକୁ ବୁଝାଏ। 6 ନମ୍ବର ହେଉଛି ନକାରାତ୍ମକ ସ୍ୱତନ୍ତ୍ରତାର ଦୁଇଟି ଉପାୟ ଲେଖ। ନକାରାତ୍ମକ ସ୍ୱାବଲମ୍ବନ ଓ ଗୋପନୀୟତା ନକାରାତ୍ମକ ସ୍ୱତନ୍ତ୍ରତାର ଦୁଇଟି ଉପାଦାନ ହେଲା। ତାକୁ ଦେଖିବା। ତାପରେ ଦେଖ ପିଲାମାନେ, କୋଶ୍ଚିନ୍ ଅଛି, ସ୍ପେନ୍ସରଙ୍କ ମତରେ ନକାରାତ୍ମକ ରାଷ୍ଟ୍ର କ'ଣ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେକେଣ୍ଡ ସେମିଷ୍ଟାର ପିଲାମାନେ, +3ର ସେକେଣ୍ଡ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର ୟୁନିଟ୍ 1ର ସର୍ଟ କୋଶ୍ଚିନ୍ ପିଲେ। ସ୍ପେନ୍ସରଙ୍କ ମତରେ ରାଷ୍ଟ୍ର ଏକ ପୋଲିସ ପରି, ଯାହାର କାର୍ଯ୍ୟ ହେଉଛି ବାହ୍ୟ ଆକ୍ରମଣ ନାଗରିକମାନଙ୍କୁ କ'ଣ କରିବା, ସୁରକ୍ଷା ଓ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ତାପରେ ଦେଇଛି ଜେ.ଏସ୍. ମିଲ୍ଙ୍କ ମତରେ, ଜେ.ଏସ୍. ମିଲ୍ଙ୍କ ମତରେ ସ୍ୱତନ୍ତ୍ରତା କାହାକୁ କୁହାଯାଏ? ଜେ.ଏସ୍. ମିଲ୍ଙ୍କ ମତରେ ପୁସ୍ତକ ହେଉଛି ଅନ୍ ଲିବର୍ଟିରେ ସେ କହିଛନ୍ତି ଯେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ଏବଂ ବିସ୍ତାର କରିବା ପାଇଁ ସ୍ୱତନ୍ତ୍ରତା ସାହାଯ୍ୟ କରିଥାଏ। ଆତ୍ମପ୍ରଭାବୀର କାର୍ଯ୍ୟ କ'ଣ? ଆତ୍ମପ୍ରଭାବୀ, ଜେ.ଏସ୍. ମିଲ୍ ଆତ୍ମପ୍ରଭାବୀ ସ୍ୱତନ୍ତ୍ରତାକୁ ସମର୍ଥନ କରିଛନ୍ତି। ବ୍ୟକ୍ତିର ସେହି କାର୍ଯ୍ୟ ପ୍ରତି ସୀମା ଲାଗିଯିବା ଉଚିତ ଯାହାର ପ୍ରଭାବ ଅନ୍ୟ ଉପରେ ପଡ଼ିଥାଏ ପିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 10 ନମ୍ବର, ସ୍ୱୟଂ ପ୍ରଭାବୀ ସ୍ୱତନ୍ତ୍ରତା ମାନ କ'ଣ? ସ୍ୱୟଂ ପ୍ରଭାବୀ ସ୍ୱତନ୍ତ୍ରତା ମାନ ହେଲା ବ୍ୟକ୍ତିଗତ ସ୍ୱତନ୍ତ୍ରତା, ଚିନ୍ତା, ଭାବନା, ଧର୍ମ, ନୈତିକତା ଆଦି ନିୟନ୍ତ୍ରଣ ମତରେ ନିଜର ଜୀବନର ଉଦ୍ଦେଶ୍ୟ, ବ୍ୟବସାୟିକ ଇତ୍ୟାଦି। ନକାରାତ୍ମକ ସ୍ୱତନ୍ତ୍ରତାର ଦୁଇଟି ଲକ୍ଷଣ। ସ୍ୱତନ୍ତ୍ରତା ରାଷ୍ଟ୍ର ଏବଂ ସମାଜ ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧକୁ ବୁଝାଏ ଏବଂ ରାଷ୍ଟ୍ରର କ୍ଷମତା ଓ ବ୍ୟକ୍ତିର ସ୍ୱତନ୍ତ୍ରତାରେ ସ୍ୱାଭାବିକ ବିରୋଧ କରିଥାଏ ପିଲେ। 12 ନମ୍ବର କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ପିଲେ, ଅନର୍ସ ପେପର 3 କୋର୍ 3ର ସେକେଣ୍ଡ ସେମିଷ୍ଟାର ପିଲା, ପଲିଟିକାଲ ସାଇନ୍ସ ଅନର୍ସର। ସକାରାତ୍ମକ ସ୍ୱତନ୍ତ୍ରତା କ'ଣ ନା ବ୍ୟକ୍ତିର ସାମାଜିକ ମଙ୍ଗଳ କାର୍ଯ୍ୟରେ ଯୋଗ ଦେବାର କ୍ଷମତା ଏବଂ ସମାଜ ଦ୍ୱାରା ଉତ୍ପାଦିତ ବସ୍ତୁ ଓ ସେବାରେ ଅଂଶୀଦାର ହେବାର ସମାନ ଅଧିକାରକୁ ବୁଝାଏ। ଗ୍ରୀନଙ୍କ ମତରେ ସକାରାତ୍ମକ ସ୍ୱତନ୍ତ୍ରତା କ'ଣ ପିଲେ? ନା ସ୍ୱତନ୍ତ୍ରତା କହିଲେ ବନ୍ଧନର ଅଭାବକୁ ବୁଝାଏ ନାହିଁ, ବରଂ ସମାଜର ଅନ୍ୟ ଲୋକଙ୍କ ସହ ମିଳିମିଶି ସବୁକିଛି କରିବା ଏବଂ ଉପଭୋଗର ସକାରାତ୍ମକ କ୍ଷମତା ଅଟେ, ଯାହା କହିବା ଭୋଗିବା ପାଇଁ ଯୋଗ୍ୟ ଅଟେ। ସ୍ୱତନ୍ତ୍ରତା କେଉଁ ଦୁଇଟି ଉପାଦାନ ଉପରେ ନିର୍ଭର କରିଥାଏ? ସ୍ୱତନ୍ତ୍ର ଦୁଇଟି ଉପାଦାନ ଉପରେ ନିର୍ଭର କରିଥାଏ, ଯଥା ବ୍ୟକ୍ତିର ପ୍ରକୃତି, ସ୍ୱତନ୍ତ୍ରତାର ପ୍ରକୃତି ପିଲେ। ତାପରେ ସକାରାତ୍ମକ ସ୍ୱତନ୍ତ୍ରତାର ମୁଖ୍ୟ ପୁରୋଧା ମାନେ କିଏ? ସକାରାତ୍ମକ କେଣ୍ଟ, ଫିକ୍ସୋ, ଗ୍ରୀନ୍, ମାକାଇଭର, ଲାସ୍କି ଇତ୍ୟାଦି। 16 ନମ୍ବର, କିଏ ପ୍ରତିବନ୍ଧକ ସ୍ୱତନ୍ତ୍ରତାର ପରସ୍ପର ଅଲଗା ନୁହନ୍ତି ବୋଲି କହିଥିଲେ? ଲାସ୍କି। ଲାସ୍କି କହିଥିଲେ ପିଲା ଏଇଟା। ଲାସ୍କିଙ୍କ ମତରେ ସ୍ୱତନ୍ତ୍ରତା ତିନୋଟି ସ୍ୱରୂପ କ'ଣ? ଲାସ୍କିଙ୍କ ମତରେ ସ୍ୱତନ୍ତ୍ରତା ତିନୋଟି ସ୍ୱରୂପ ହେଲା ବ୍ୟକ୍ତିଗତ, ରାଜନୈତିକ, ଆର୍ଥିକ। ହେଲା। ଲାସ୍କିଙ୍କ ମତରେ ବ୍ୟକ୍ତିଗତ ସ୍ୱତନ୍ତ୍ରତା କାହାକୁ କୁହାଯାଏ ନା ବ୍ୟକ୍ତି ନିଜ ଜୀବନରେ ପାଉଥିବା ସୁଯୋଗକୁ ବୁଝାଏ ନିଜ ଜୀବନରେ। ଲାସ୍କିଙ୍କ ମତରେ ରାଜନୈତିକ ସ୍ୱତନ୍ତ୍ରତା କ'ଣ ନା ରାଷ୍ଟ୍ରର କାର୍ଯ୍ୟରେ ବ୍ୟକ୍ତିର ସକ୍ରିୟ ଅଂଶଗ୍ରହଣକୁ ବୁଝାଏ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଥାର୍ଡ଼ ସେମିଷ୍ଟାର ପିଲାମାନେ, ସରି, ସେକେଣ୍ଡ ସେମିଷ୍ଟାର ପିଲାମାନେ +3ର। ଲାସ୍କିଙ୍କ ମତରେ ଆର୍ଥିକ ସ୍ୱତନ୍ତ୍ରତା କ'ଣ ନା ଦୈନନ୍ଦିନ ଜୀବନ ନିର୍ବାହ ପାଇଁ ଖାଦ୍ୟ ଚିନ୍ତାରୁ ମୁକ୍ତିକୁ ବୁଝାଇଥାଏ। ବର୍ଲିନଙ୍କ ମତରେ ସକାରାତ୍ମକ ସ୍ୱତନ୍ତ୍ରତା କ'ଣ? ବର୍ଲିନଙ୍କ ମତରେ ସକାରାତ୍ମକ ସ୍ୱତନ୍ତ୍ରତା ହେଲା ଆତ୍ମସୁରକ୍ଷା, ଆତ୍ମନିର୍ଦ୍ଦେଶ, ନିଜର ଲକ୍ଷ୍ୟ ଦ୍ୱାରା ପ୍ରେରିତ, ନିଜେ ନିଷ୍ପତ୍ତି ନେବା ତଥା କାର୍ଯ୍ୟ କରିବା ସ୍ୱତନ୍ତ୍ରତାକୁ। ମ୍ୟାକପର୍ସନଙ୍କ ସ୍ୱତନ୍ତ୍ରତା, ତାଙ୍କ ମତରେ ସ୍ୱତନ୍ତ୍ର ବ୍ୟକ୍ତିର ବିକାଶଶୀଳ କ୍ଷମତା ବୃଦ୍ଧି ଘଟାଏ। ସକାରାତ୍ମକ ସ୍ୱତନ୍ତ୍ର ଦୁଇଟି ଲକ୍ଷଣ ନା ବ୍ୟକ୍ତିର ଭୌତିକ ନୈତିକ ବିକାଶ ପାଇଁ ସ୍ୱତନ୍ତ୍ରତା ଆବଶ୍ୟକ। ହଁ, ବର୍ଲିନଙ୍କ ମତରେ ସ୍ୱତନ୍ତ୍ରତା କ'ଣ ପିଲେ? ବର୍ଲିନଙ୍କ ମତରେ ନା ବର୍ଲିନଙ୍କ ମତରେ ସ୍ୱାଧୀନ ହେଉଛି ଆଉ କ'ଣ? ସ୍ୱାଧୀନତା ହେଉଛି ସାମୂହିକ ଆତ୍ମନିର୍ଧାରଣ, ଅର୍ଥାତ୍ ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ଗଣତାନ୍ତ୍ରିକ ଅନୁଷ୍ଠାନ ମାଧ୍ୟମରେ ସାମାଜିକ ପରିବେଶକୁ ନିୟନ୍ତ୍ରଣ କରନ୍ତି। ତାପରେ ଅଛି ପିଲେ, ମାନବତାବାଦୀମାନେ ସକାରାତ୍ମକ ସ୍ୱାଧୀନତାକୁ କ'ଣ କହିଛନ୍ତି ନା ମାନବବାଦୀମାନେ ବ୍ୟକ୍ତିକୁ ଏକୁଟିଆ ସ୍ଥିତିରେ ଛାଡ଼ିଦେବା ସ୍ଥିତିରେ ସ୍ୱାଧୀନତା ମିଳିଥାଏ। ତାପରେ ହେଉଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର କୋଶ୍ଚିନ୍ ପିଲେ, ସର୍ଟ କୋଶ୍ଚିନ୍ 10ଟି ପଡ଼ିବ +3 ସେକେଣ୍ଡ ସେମିଷ୍ଟାର ପିଲାମାନେ, କୋର୍ 3 ପଲିଟିକାଲ ସାଇନ୍ସ ଅନର୍ସର ପିଲେ। ବ୍ୟକ୍ତିର ସ୍ୱାର୍ଥ ପୂରଣ ପାଇଁ ସମସ୍ତ ପ୍ରକାର ବନ୍ଧରେ ଅଭାବକୁ ଡ୍ୟାସ୍ କୁହାଯାଏ, ସ୍ୱତନ୍ତ୍ରତା କୁହାଯାଏ। ଡ୍ୟାସ୍ଙ୍କ ମତରେ ଆଇନ ଓ ସ୍ୱତନ୍ତ୍ରତା ପରସ୍ପର ବିରୋଧୀ ନୁହଁ, ହବ୍ସଙ୍କ ମତରେ। ବାହ୍ୟ ପ୍ରତିବନ୍ଧକ ଅଭାବକୁ ଡ୍ୟାସ୍ ସ୍ୱତନ୍ତ୍ରତା କୁହାଯାଏ, ନକାରାତ୍ମକ ସ୍ୱତନ୍ତ୍ରତା। ରାଷ୍ଟ୍ର ବା ସମାଜରେ ଅନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଜବରଦସ୍ତ ହସ୍ତକ୍ଷେପ ଅଭାବକୁ ଡ୍ୟାସ୍ କୁହାଯାଏ, ସ୍ୱତନ୍ତ୍ରତା। ପିଲେ, ଆଜିର କ୍ଲାସ୍ରେ ଆମେ ଏଇ 30ଟି କୋଶ୍ଚିନ୍କୁ ଆଲୋଚନା କଲେ, ସର୍ଟ କୋଶ୍ଚିନ୍ ଯେଉଁଟାକି +3 ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ତ ପିଲେ, ସାଙ୍ଗସାଥିକି ସେୟାର କରିବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ ପିଲେ।